ଆଜି ଦିନ 10ଟାରେ ପୁଣି ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ତାଲାବନ୍ଦ ଅବଧି ବୃଦ୍ଧି ଲାଗି ଘୋଷଣା ସମ୍ଭାବନା। କଣ ରହିବ ରୂପରେଖ, ତାକୁ ନେଇ ସସ୍ପେନ୍ସ। ଠପ୍ ଅର୍ଥନୀତିକୁ ପୁନର୍ଜୀବିତ କରିବାକୁ ନିଆଯିବ କି ପଦକ୍ଷେପ, ତାକୁ ନେଇ କଳ୍ପନା ଜଳ୍ପନା। କରୋନା ମୁକାବିଲା ନେଇ 21 ଦିନିଆ ଲକଡାଉନର ଆଜି ଶେଷ ଦିନ। ଓଡ଼ିଶା ସମେତ ଅଧିକାଂଶ ରାଜ୍ୟ ବଢ଼ାଇଛନ୍ତି ଅବଧି। ଏପ୍ରିଲ 30 ଯାଏଁ ଲକଡାଉନ ସପକ୍ଷରେ ଏକାଧିକ ରାଜ୍ୟ। କଣ ହେବ କେନ୍ଦ୍ରର ଆଭିମୁଖ୍ୟ, ତା ଉପରେ ନଜର। ରାଜ୍ୟରେ ସୁସ୍ଥ ହେଲେ ଆଉ 5 ଜଣ କରୋନା ଆକ୍ରାନ୍ତ। ଭୁବନେଶ୍ୱର 5 ବ୍ୟକ୍ତି ସୁସ୍ଥ ହେବା ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା। ଏବେ ଯାଏଁ ଭଲ ହେଲେଣି 18 ଜଣ। ସେପଟେ ବମିଖାଲରୁ ଜଣେ ପଜିଟିଭ ଚିହ୍ନଟ ପରେ ମୋଟ ସଂଖ୍ୟା 55କୁ ବୃଦ୍ଧି। ରାଜ୍ୟରେ ଆକ୍ଟିଭ କେସ୍ 36। ଦେଶରେ 324 ଛୁଇଁଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 35 ମୃତ, 726 ନୂଆ ଆକ୍ରାନ୍ତ। ଏପଟେ ସଂକ୍ରମିତଙ୍କ ପାଇଁ ବରଦାନ ସାଜିପାରେ ଇବୋଲା ମେଡିସିନ ରେମଡେସିଭିର। କେତେକାଂଶରେ ସଫଳତା ମିଳିଥିବା ଆଇସିଏମ୍ଆର୍ର ସୂଚନା। ଚିନ୍ତା ବଢ଼ାଉଛି ମହାରାଷ୍ଟ୍ର। ଗୋଟିଏ ଦିନରେ ରାଜ୍ୟରେ 352 ନୂଆ ରୋଗୀ ଚିହ୍ନଟ, 11 ମୃତ। 2300କୁ ପାର କଲା ଆକ୍ରାନ୍ତଙ୍କ ସଂଖ୍ୟା। ଦିଲ୍ଲୀରେ ବି ବିଗିଡ଼ିଲାଣି ପରିସ୍ଥିତି। ଆକ୍ରାନ୍ତଙ୍କ ସଂଖ୍ୟା 1500ରୁ ଅଧିକ। ସେପଟେ ମେଘାଳୟରୁ ଚିହ୍ନଟ ହେଲେ ପ୍ରଥମ କରୋନା ପଜିଟିଭ। ସୁପର ପାୱାର ଆମେରିକାକୁ କଲବଲ କଲାଣି କରୋନା। 23,500ରୁ ଅଧିକ ଲୋକଙ୍କର ମୃତ୍ୟୁ। କେବଳ ନ୍ୟୁୟର୍କରେ ଗଲାଣି 10,000ଙ୍କ ଜୀବନ। ଇଟାଲୀ, ସ୍ପେନ୍, ଇଂଲଣ୍ଡରେ ସ୍ଥିତି ସଙ୍ଗୀନ। ସେପଟେ ଚୀନରେ ପରିସ୍ଥିତି ନିୟନ୍ତ୍ରଣାଧୀନ। ଲକଡାଉନ ଛଡ଼ାଇ ନେଇଛି ଜୀବନ ଜୀବିକା। ରାସ୍ତା କଡ଼ରେ ତ ପୁଣି କିଏ ମେଡିକାଲରେ ନେଇଛନ୍ତି ଆଶ୍ରୟ। ରାଜଧାନୀର ଫୁଟପାଥରେ ମୁଣ୍ଡ ଗୁଞ୍ଜିଛନ୍ତି ଦିନ ମଜୁରିଆଙ୍କ ପରିବାର। ପୁଣି କାମ ହରାଇ ମେଡିକାଲ ବାରଣ୍ଡାରେ ଅନ୍ୟ ଜିଲ୍ଲାର ଲୋକେ। ଦେଖିବା ଓଟିଭିର ବିଶେଷ ରିପୋର୍ଟ। ସୀମାରେ ବିଫଳ ହେବା ପରେ ଏବେ ଜଳପଥରେ ଷଡ଼ଯନ୍ତ୍ର କରୁଛି ପାକିସ୍ତାନ। ଗୁଜରାଟ ଉପକୂଳରେ ମାଛଧରା ବୋଟ୍ ଉପରେ ପାକିସ୍ତାନ ମାରିଟାଇମ୍ ସିକ୍ୟୁରିଟି ଏଜେନ୍ସିର ଆକ୍ରମଣ। ଭାରତର କଡ଼ା ଭାଷାରେ ନିନ୍ଦା। କାର୍ଯ୍ୟାନୁଷ୍ଠାନ ନେଇ ଚେତାଇଲା ବିଦେଶ ମନ୍ତ୍ରାଳୟ। ତାତିରେ ସିଝୁଛି ଓଡ଼ିଶା। 40 ଉପରେ 12 ସହରର ତାପମାତ୍ରା। ଲଗାତାର ଦ୍ୱିତୀୟ ଦିନରେ ସବୁଠୁ ଉତ୍ତପ୍ତ ସହର ଟିଟିଲାଗଡ଼। ରାଜଧାନୀରେ ବି ସମାନ ଅବସ୍ଥା। ଆସନ୍ତାକାଲି ଯାଏଁ ଗ୍ରୀଷ୍ମ ପ୍ରବାହ ଜାରି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।